ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ମାସିକ ରାଶିଫଳ। 1 ସେପ୍ଟେମ୍ବର 2023 ଠାରୁ 30 ସେପ୍ଟେମ୍ବର 2023, ୟାନି ସେପ୍ଟେମ୍ବର ମାସରେ ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ କେମିତି କଟିବ ଦିନ, ଆଜି ଆମେ ଜାଣିବା। ଯେଉଁ ବ୍ୟକ୍ତିମାନଙ୍କର ରାଶି ହେଉଛି ମୀନ ରାଶି, ମନକୁ କଣ୍ଟ୍ରୋଲ ରଖନ୍ତୁ, ବାଣୀକୁ ନିୟନ୍ତ୍ରଣ ରଖନ୍ତୁ। ପୋଲିସ ମ୍ୟାଟର, କୋର୍ଟ କଚେରୀ ଆପଣ ପିଛା ପଡ଼ିଯିବ। କୌଣସି କାର୍ଯ୍ୟ କରୁଛନ୍ତି, କୌଣସି ବ୍ୟକ୍ତିଙ୍କୁ କୌଣସି କାର୍ଯ୍ୟ ପାଇଁ ଜବାବ ଦେଇଛନ୍ତି, ଟାଇମ୍ ଦେଇଛନ୍ତି, ନିଶ୍ଚିତ ରୂପରେ ଟାଇମ୍ ଟେବୁଲ୍ ପରଫେକ୍ଟ ମେଣ୍ଟେନ୍ କରିବା ଆବଶ୍ୟକତା ଅଛି। ଅର୍ଥନୈତିକ କ୍ଷେତ୍ରରେ କୌଣସି ଦ୍ୱନ୍ଦ୍ୱତା, ଅଶାନ୍ତି, ଅସନ୍ତୁଷ୍ଟତା, ବ୍ୟତିବ୍ୟସ୍ତତା ମଧ୍ୟ ଦେଖାଦେଇପାରେ। ଜଏଣ୍ଟ ପେନ୍ ଇତ୍ୟାଦି ଦେଖାଦେଇପାରେ। ଗ୍ୟାସ୍ ଏସିଡ଼ିଟି ବୃଦ୍ଧି ହୋଇପାରେ। ସ୍ୱାସ୍ଥ୍ୟ ଉପରେ ଯଥେଷ୍ଟ ଧ୍ୟାନ ଦିଅନ୍ତୁ। ଅଗ୍ନିମାନ୍ଦ୍ୟ ରୋଗରେ ପୀଡ଼ିତ ହୋଇପାରନ୍ତି। ହାଇ ବିପି ମଧ୍ୟ ବଢ଼ିପାରେ, ଟିକେ ସାବଧାନ ରହିବେ। ଯେଉଁ ବ୍ୟକ୍ତିମାନଙ୍କର ହାଇ ବ୍ଲଡ଼ ପ୍ରେସର ଅଛି ବା ଲୋ ବ୍ଲଡ଼ ପ୍ରେସର ଅଛି ବା ହାର୍ଟ ଆଟାକ୍ ପେସେଣ୍ଟ ଅଛନ୍ତି, ନିଜର ମନକୁ କଣ୍ଟ୍ରୋଲ ରଖନ୍ତୁ, ସାତ୍ୱିକତା ମନୋଭାବନା ନେଇ ଚାଲନ୍ତୁ, ସେଥିରେ ଆପଣଙ୍କର ମଙ୍ଗଳ ହେବ। ଯଦି ବେପାର ବାଣିଜ୍ୟ କ୍ଷେତ୍ରରେ ଅଛନ୍ତି ବା ଜବ୍ କରୁଛନ୍ତି, ମନକୁ ଯଥେଷ୍ଟ କଣ୍ଟ୍ରୋଲ ରଖନ୍ତୁ, ପଜିଟିଭ୍ ଥଟ୍କୁ ନେଇ ଚାଲନ୍ତୁ। ଏମିତି କିଛି ଗଲତ କାର୍ଯ୍ୟ କରନ୍ତୁନି ଯାହାଫଳରେ ଆପଣ ଦୁଃଖୀ ଏବଂ ପୀଡ଼ା ଦେଖାଦେଇପାରେ। ହସ୍ପିଟାଲରେ କିଛି ପଇସା ଖର୍ଚ୍ଚ ହେବାର ସମ୍ଭାବନା ଦେଖାଦେଉଛି। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ଦୂରଯାତ୍ରା ମଧ୍ୟ ସଫଳତା ଦେଖାଦେବ। କିନ୍ତୁ ମନେ ରଖିଥିବା ଦରକାର, 1 ତାରିଖରୁ 17 ତାରିଖ ମଧ୍ୟରେ ତର୍କ ବିତର୍କ, ଆର୍ଗୁମେଣ୍ଟ, ଅଶାନ୍ତି, ଅସନ୍ତୁଷ୍ଟତା ଦେଖାଦେବ, ଟିକେ ସାବଧାନ ରହିବେ। ଆପଣ ଭାବୁଥିବେ ଶତ୍ରୁମାନଙ୍କ ଠାରୁ ବିଜୟ କରିନେବି, ବିଲକୁଲ ବିଜୟ ପାରିବେନି। ପରାଜୟରେ ଆପଣ ନିଶ୍ଚିତ। କ'ଣ ପରାଜୟ ହେବ? ସମୟ ପରାଜୟ ହେବ, ଧନ ପରାଜୟ ହେବ, ଆତ୍ମବିଶ୍ୱାସରେ ପରାଜୟ ହେବ ଏବଂ ସ୍ୱାସ୍ଥ୍ୟକୁ ନେଇ ପରାଜୟ ହେବେ। ସାବଧାନ ରହିବେ। ଇଗୋକୁ ତ ପରାଜୟ କରିବା ବଡ଼ କଷ୍ଟସାଧ୍ୟ, କିନ୍ତୁ ଯଥେଷ୍ଟ ସାବଧାନ ରହିବା ଆବଶ୍ୟକତା ଅଛି। ପତି ପତ୍ନୀ ମଧ୍ୟରେ ଅଶାନ୍ତି, ଅସନ୍ତୁଷ୍ଟତା ଦେଖାଦେଇପାରେ। ପ୍ରପର୍ଟି, ଜମିନ ଜାଇଦାଦକୁ ନେଇ ପୀଡ଼ା ଦେଖାଦେଇପାରେ। ପାରିବାରିକ ସମସ୍ୟା ଦେଖାଦେଇପାରେ। କୌଣସି ଡିସିସନ୍ ନେଉଛନ୍ତି, ଟିକେ ଭାବିଚିନ୍ତି ନେବେ, ଅନ୍ୟଥା ଦୁଃଖ ଏବଂ ଭବିଷ୍ୟତରେ ମହା ପର୍ବତ ଭଳି ପୀଡ଼ା ଦେଖାଦେଇପାରେ, ଟିକେ ସାବଧାନ। କର୍ମ, ବେପାର ବାଣିଜ୍ୟ କ୍ଷେତ୍ରରେ ସଫଳତା ଦେଖାଦେବ। ବେପାର ବାଣିଜ୍ୟ କ୍ଷେତ୍ରରେ ଠିକ୍ଠାକ୍ ରହିବ, କିନ୍ତୁ ଆୟ ଟିକେ କମିଯାଇପାରେ। କୌଣସି ପ୍ରପର୍ଟି କ୍ଷେତ୍ରରେ ଧନ ନିବେଶ କରୁଥିଲେ ବା କରିବାକୁ ଚାହୁଁଛନ୍ତି କିଛି ଗୃହ କାର୍ଯ୍ୟ ପାଇଁ, ଆପଣ କରିପାରିବେ, ସେଥିରେ ମଧ୍ୟ ସଫଳତା ଦେଖାଦେବ। ତାହେଲେ କୌଣସି ଦୂରଯାତ୍ରା କରିବାକୁ ଚାହୁଁଛନ୍ତି ଧର୍ମପଦ ଧର୍ମ କାର୍ଯ୍ୟ ନିମିତ୍ତ, ତାହା ମଧ୍ୟ ଯାତ୍ରାରେ ସଫଳତା ଦେଖାଦେବ। ତାହେଲେ ମୀନରାଶି ବ୍ୟକ୍ତିମାନଙ୍କ ପାଇଁ ନିଜ ମନକୁ ଏ ମାସେ କଣ୍ଟ୍ରୋଲ କରିବା ଅତ୍ୟନ୍ତ ଆବଶ୍ୟକତା ଅଛି। ସଦବାଣୀ, ସଦବ୍ୟବହାର, ସଦଚିନ୍ତନ ଏବଂ ପରଫେକ୍ଟ ଟାଇମ୍ ଟେବୁଲ୍ ମେଣ୍ଟେନ୍ କଲେ ସବୁଠାରୁ ବେଟର ରହିବ। କାହାରି ବ୍ୟକ୍ତିଗତରେ କଥା କହିବା ଉଚିତ ନୁହେଁ, କାହା ଭଲରେ ନା କାହା ମନ୍ଦରେ। Do your duty, duty is God, କର୍ମ ହିଁ ଭଗବାନ। ନିଜ କର୍ମ ପ୍ରତି ନିଜେ ଯଥେଷ୍ଟ ଧ୍ୟାନ ଦିଅନ୍ତୁ। ତାହେଲେ ମୀନରାଶି ବ୍ୟକ୍ତିମାନଙ୍କ ପାଇଁ ମାସଟି ବେଟର ବନେଇବା ପାଇଁ କ'ଣ ପ୍ରତିକାର ଅଛି? ପ୍ରତ୍ୟେକ ଦିନ ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ମେଡ଼ିଟେସନ୍ କରନ୍ତୁ, ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ, ଟିକେ ଯୋଗାକ୍ରିୟା କରନ୍ତୁ, ଖାଦ୍ୟ ପାନୀୟ ଭୋଜନ ଟାଇମ୍ ଟେବୁଲ୍ ମେଣ୍ଟେନ୍ କରନ୍ତୁ। ପ୍ରତ୍ୟେକ ଦିନ ଯେତେବେଳେ ଆପଣ ଅଫିସ୍ ଯାଉଛନ୍ତି ବା କୌଣସି କର୍ମକ୍ଷେତ୍ରକୁ ଯାଉଛନ୍ତି ବା ବାଣିଜ୍ୟ କ୍ଷେତ୍ରକୁ ଯାଉଛନ୍ତି, ନିଶ୍ଚିତ ରୂପରେ ଆପଣଙ୍କ ପତ୍ନୀଙ୍କ ହାତରୁ ଟିକେ ଚନ୍ଦନ ହେଉ ନହେଲେ ସିନ୍ଦୁର ହେଉ ମସ୍ତକରେ ଧାରଣ କଲେ ନିଶ୍ଚିତ ଆପଣଙ୍କର ଯାତ୍ରାର ସଫଳତା ଦେଖାଦେବ, ପତି ପତ୍ନୀ ମଧ୍ୟରେ ଆନନ୍ଦ ଦେଖାଦେବ ଏବଂ ମାସଟି ବହୁତ ଆନନ୍ଦରେ କଟିବ। ଯଦି ପାରିବେ ପ୍ରତ୍ୟେକ ଗୁରୁବାର ଦିନ, ଶନିବାର, ଗୁରୁବାର, ବୁଧବାର ଏବଂ ଶୁକ୍ରବାର, ତାହେଲେ ବୁଧ, ଗୁରୁ, ଶୁକ୍ର, ଶନି କଣ୍ଟିନ୍ୟୁ 4 ଦିନ କୌଣସି ଓସ୍ତ ବୃକ୍ଷ ମୂଳରେ ଟିକେ ଜଳଗୁଡ଼ ଦାନ କରନ୍ତୁ। ରବିବାର ଏବଂ ଗୁରୁବାର ଦିନ ବରଗଛ ମୂଳରେ ଚିନି ଅଟା ସହିତ ଶୁଖିଲା ନେବେ, ଗୋଳେଇକି ନେବେନି, ଚିନି ଏବଂ ଅଟାକୁ ଶୁଖିଲା ଗୋଳେଇ କୌଣସି ବରଗଛ ମୂଳରେ ଦାନ କରନ୍ତୁ, ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିଲେ ମୀନରାଶି ବ୍ୟକ୍ତିମାନଙ୍କ ପାଇଁ ମାସଟି କେମିତି କଟିବ।
ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।